18ରୁ 44 ବର୍ଷ ବର୍ଗର ଲୋକଙ୍କ ଟିକାକରଣ ପାଇଁ ପଞ୍ଜୀକରଣ ଆରମ୍ଭ। ଟିକା ନଥିବାରୁ ଘରୋଇ ହସ୍ପିଟାଲରେ ହୋଇପାରୁନି ସ୍ଲଟ୍ ବୁକିଂ। ଓଡ଼ିଶା ଏବଂ ଅନ୍ୟ ରାଜ୍ୟରେ ସମାନ ସ୍ଥିତି। ମେ 1ରୁ ତୃତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ନେଇ ଅନିଶ୍ଚିତତା। ରାଜ୍ୟରେ କରୋନାର ଲମ୍ବା ଲମ୍ଫ। ଦୈନିକ ସଂକ୍ରମଣ 8000 ପାର। ରେଡ୍ ହଟ୍ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି। ଆଜି 1044 ପଜିଟିଭ୍। ବିଏମ୍ସି ଅଞ୍ଚଳକୁ ଫେରିବ containment zone. Bhubaneswar market building seal. ଦେଶରେ 24 ଘଣ୍ଟାରେ ଗଲା 3293 ଜୀବନ। କୋଭିଡରେ ମୋଟ ମୃତ୍ୟୁ ସଂଖ୍ୟା 2 ଲକ୍ଷ ପାର। ମଶାଣିରେ ଲିଭୁନାହିଁ ଜୁଇ। ଶବଦାହ ପାଇଁ ଦିଲ୍ଲୀରେ ମିଳୁନାହିଁ କାଠ। କାଲିଠୁ ଗୋଆରେ 4 ଦିନିଆ ଲକଡାଉନ। ଭାରତର ପ୍ରଥମ QS 5 star rated ବିଶ୍ୱବିଦ୍ୟାଳୟ କିଟ୍ QS world ରାଙ୍କିଂରେ ସର୍ବୋଚ୍ଚ ସ୍ଥାନ। ଗୁଣାତ୍ମକ ଶିକ୍ଷାଦାନ ପାଇଁ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ସଫଳତାରେ ସନ୍ତୋଷ ବ୍ୟକ୍ତ କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ପଞ୍ଚଭୂତରେ ବିଲୀନ ହେଲେ ପ୍ରଥିତଯଶା ସାହିତ୍ୟିକ ମନୋଜ ଦାସ। ପଣ୍ଡିଚେରୀ ମୁଥିଆଲପେଟ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ। ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସାରସ୍ୱତ ସାଧକ। ବିଭିନ୍ନ ମହଲରେ ଶୋକ।